କୋରାପୁଟ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ସଭାଗୃହରେ ଅବିଭକ୍ତ କୋରାପୁଟ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ କର୍ମଚାରୀ ଏସୋସିଏସନର ସାଧାରଣ ସଭା କରନା ଗାଇଡ଼ ଲାଇନ ଅନୁସାରେ ଅନୁଷ୍ଠିତ ହୋଇଯାଇଛି। 2 ବର୍ଷ ନିମନ୍ତେ ଏସୋସିଏସନର କର୍ମଚାରୀ ବିଭିନ୍ନ ପଦବୀ ନିମନ୍ତେ ବଛାଯାଇଥିଲା। ଏହି ସାଧାରଣ ସଭାରେ ଶ୍ରୀ ଦିଗମ୍ବର ନାୟକ ସର୍ବସମିତିରେ ସଭାପତି ଓ ଅରୁଣ କୁମାର ସାହୁ ସାଧାରଣ ସମ୍ପାଦକ, ଅତୁଲ୍ୟ ମଲ୍ଲିକ କୋରାପୁଟ ଜିଲ୍ଲା ପର୍ଯ୍ୟବେକ୍ଷକ, ଅଶୋକ କୁମାର ରଥ, ଏସ୍ କେ ନାଇକି ଜିଲ୍ଲା ପର୍ଯ୍ୟବେକ୍ଷକ, ଦୁର୍ଗା ପ୍ରସାଦ କର୍ମଚାରୀଙ୍କ ଆଡ଼ଭାଇଜର, ମନୋଜ କୁମାର ଦାସ ସେକ୍ରେଟାରୀ, ଗୋଲକ ବିହାରୀ ପାଇକରେ ଓ ବିଦ୍ୟା ପ୍ରଧାନଙ୍କୁ ବ୍ୟାଙ୍କ କର୍ମଚାରୀ ମନୋନୀତ କରିଥିଲେ। ଏହି ସଭା ବିଭିନ୍ନ ପ୍ରକାର କର୍ମଚାରୀଙ୍କ ସୁବିଧା ଅସୁବିଧା ବିଷୟରେ ଆଲୋଚନା ହୋଇଥିଲା। କୋରାପୁଟରୁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।